ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗକୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଏବେକା ଟାଇମ୍ ହେଇଗଲାଣି 11:30। ଆଉ ରନ୍ଧାବଢ଼ା କିଛି କରିନି, ଏବେକା ଯାଉଛି ରୋଷେଇବାସ କରିବି। ଆଉ କାଲିର ପଖାଳ ଅଛି, ପଖାଳ ଭାତ ଖାଇନେବୁ। ଆଉ ଆଜି ମାର୍କେଟ ଯାଇଥିଲି, ମାର୍କେଟରୁ ଶାଗ ନେଇକି ଆସିଛି, ଏ କୋଶଳା ଶାଗ ଆଉ ମାଖନ ଆଣିଛି। ପୁରା କେତେ ବଢ଼ିଆ କଷି ମାଖନଟା। ତା ସାଙ୍ଗ ଡୁଡ଼କା ଥିଲା, ଆଉ ଟିକେ ବାଇଗଣ ପକାଇଦେବା, ଆଉ ତାକୁ କଟା ଶାଗ ବନେଇମି। ଆଉ ପଖାଳ ସାଙ୍ଗକୁ ଆଜି କ'ଣ କି ଶାଗ ହିଁ କରିବି, ପଖାଳ ଭାତକୁ ଶାଗ, ଆଉ କିଛି ବନେଇବିନି। କାଲି ବନେଇଥିଲି ପଣସ ଡାଲମା, ସେଟା ଅଛି ଫ୍ରିଜରେ, ତାକୁ ଟିକେ ଗରମ କରିକି ଖାଇନେବା। ଆଉ ଚାଲନ୍ତୁ ଆଜିର ରନ୍ଧାବଢ଼ା ଷ୍ଟାର୍ଟ କରିବି। ଆଉ କ'ଣ କି କାଲି ଟିକେ ଅଧିକା ଭାତ ରାନ୍ଧି ଦେଇଥିଲି, ଆଉ ସେ ଭାତଟା ବଳିଯାଇଛି। ଆଉ ସନ୍ଧ୍ୟାରେ କାଲି ଡାଲି ବରା ବନେଇଥିଲି, ସେଇଟା ଖାଇଦେଲୁ, ସେଥିଲାଗି ଭାତ ବଳି ପଡ଼ିଲା। ଆଉ କିଛି ଆଉ ରନ୍ଧାବଢ଼ା ବି କରିବିନି, ଭାତ ତ ରୋଷେଇ ହେବନି, ଭାତ ରୋଷେଇ କରିବିନି। ଆଉ ଚାଲନ୍ତୁ ଆଜିର ଶାଗ, କଟା ଶାଗ ବନେଇନେବା। ଚାଲନ୍ତୁ କେମିତି କ'ଣ କଟା ଶାଗ ବନାଉଛି ଆଉ ସେଇଟା ବନେଇଦେବା, ଆଉ ପଖାଳ ହିଁ ଖାଇବା। ଆଉ ବଡ଼ି ଦୁଇଟା ଲାଲ କରିଦେବି, ସେତିକି। ଚାଲନ୍ତୁ ଆପଣମାନେ ବି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିବେ। ଆଉ ଆଜିକା ହେଉଛି ସୋମବାର, ହଁ ସୋମବାର 29 ତାରିଖ। ଆଉ ଚାଲନ୍ତୁ ଏବେ ରନ୍ଧାବଢ଼ା ଷ୍ଟାର୍ଟ କରିବା। ଆଗ ଯାଉଛି ଶାଗଟା ଧୋଇଦେବି, ଧୋଇକି ତାକୁ ଚୁନେଇ ନେବି। ଚୁନେଇକି ମାନେ କଟା ଶାଗ ତ ବନେଇବି, ସେଥିଲାଗି ଟିକେ ଛୋଟ ଛୋଟ କରିକି କାଟିବା ପାଇଁ ପଡ଼ିବ। ଆଉ ଚାଲୁ ଶାଗ ସବୁ ଧୋଇବି। ଆପଣମାନେ ବି ଭିଡ଼ିଓଟିକୁ ଏବେଠାରୁ କଣ୍ଟିନ୍ୟୁ କରନ୍ତୁ। ଏପଟେ ଦେଖନ୍ତୁ, ଏଇଟା ମୋର କୋଶଳା ଶାଗ ଆଣିଛି ଆଜି ମାର୍କେଟରୁ। ଆଉ କୋଶଳା ଶାଗ କେତେ ବଢ଼ିଆଟା। ଆଉ ତାପରେ ଇଏ ମାଖନ ଆଣିଛି, ଆଉ ଦୋଡ଼କା ବାଇଗଣ ଘରେ ଥିଲା। ଆଜି ଯାଉଛି ଏଇଟା ଶାଗକୁ ଆଗ ଧୋଇଦେବି। ଏପଟେ ଶାଗକୁ ଚୁନେଇ ଦେଇଛି, ତାପରେ ଏପଟେ ପରିବା କାଟି ଦେଇଛି, ଦୋଡ଼କା ଆଉ ମାଖନ ଆଉ ବାଇଗଣ କାଟି ଦେଇଛି। ତାପରେ ଏପଟେ କଡ଼େଇରେ ପାଣି ଟିକେ ବସେଇ ଦେଇଛି, ଆଉ ଏଠି ପରିବା ପକାଇଦେବି, ସିଝିବ। ଆଉ ଏଇଟା କାଲି ଡାଲି ବରା ବନେଇଥିଲି, କଡ଼େଇରେ ଛାଣିଥିଲି, ସେଇ ଛଣା କଡ଼େଇରେ ତେଲ ଲାଗିଥିଲା, ହେଲେ ତେଲଟା ମାଜିନି, ଧୋଇକି ସେଠି ପାଣି ପକାଇ ଦେଇଛି, ପାଣି ବସେଇ ଦେଇଛି। ଆଉ ଏବେ ପାଣି ଫୁଟିଲେ ପରିବା ଲଗେଇଦେବି।
ଗୋଟେ
ଏପଟେ ପାଣି ଫୁଟିଗଲା ନା, ଏବେ ସବୁ ପରିବାକୁ ଧୋଇକି ଲଗେଇଦେବି। ଏପଟେ ପରିବା ସିଝିଗଲା ନା, ଏବେ ଶାଗକୁ ଲଗେଇଦେବି। ତାପରେ ଏଇଟା ଲୁଣ ଟିକେ ପକାଇ ଦେଉଛି। ତାପରେ ମୁଁ ଶାଗକୁ ଏମିତି ଘୋଟି ଦେଉଛି। ଏଇ କ'ଣ କି ଏଇ ଯେଉଁ ଏଇ ବେଲଣା ବାଡ଼ି ସାହାଯ୍ୟରେ ମୁଁ ଏଇଟା ଘୋଟି ଦେଉଛି ଶାଗକୁ। ତାପରେ ମୁଁ ଟିକେ ଗୁଣ୍ଡ ପକାଇ ଦେଉଛି ଏଇଟା। ଏଇଟା ନା ମୋର ଚାଉଳ ଗୁଣ୍ଡ ନଥିଲା, ସେଥିଲାଗି ମୁଁ ଏଇଟା ଅଟା ଗୁଣ୍ଡ ଟିକେ ପକାଇ ଦେଇଛି। ତାପରେ ଏମିତି ଘୋଟି ଦେବି। ଏପଟେ ଦେଖୁନ୍, ମୋର କଟା ଶାଗ ରେଡ଼ି ହେଇଗଲା। ଏପଟେ ଡଙ୍କାଟା ବସେଇ ଦେଇଛି, ଏବେ ଛୁଙ୍କ ଲଗେଇଦେବି। ଏପଟେ ଡଙ୍କାରେ ତେଲ ଦେଇଦେଲି, ତେଲ ଗରମ ହେଇଗଲା ନା, ଏବେ ସୋରିଷ ପକାଇ ଦେଉଛି। ତାପରେ ଏଇଟା ଜିରା ବି ପକାଇ ଦେଉଛି, ଶୁଖା ଲଙ୍କା, ରସୁଣ। ଏପଟେ ମୋର ଛୁଙ୍କ ହେଇଗଲା। ଏପଟେ ଦେଖନ୍ତୁ, ଶାଗ ବି କଟା ଶାଗ ହେଇଗଲା। ତାପରେ କଡ଼େଇଟା ବସେଇ ଦେଉଛି, ବଡ଼ି ଦୁଇଟା ଲାଲ କରିବି। ତାପରେ କଡ଼େଇରେ ମୁଁ ତେଲ ପକାଇଦେଲି, ଏବେ ବଡ଼ିକୁ ଲାଲ କରିଦେବି। ଏପଟେ ବଡ଼ି ଲାଲ ହେଇଗଲା, ଏବେ ବଡ଼ିକୁ ବାହାର କରିଦେଉଛି। ଏପଟେ ଦେଖନ୍ତୁ, ମୁଇଁ ବଡ଼ି, ରସୁଣ ଆଉ କଞ୍ଚା ଲଙ୍କା, ଏବେ ବଡ଼ି ଆଉ ରସୁଣ କଞ୍ଚା ଲଙ୍କାକୁ ଶିଳରେ ଚୁରିବି। ଆଜି ବଡ଼ି ଚୁରା ବନେଇବି ପଖାଳ ସାଙ୍ଗରେ ଖାଇବା ପାଇଁ। ତାପରେ ରସୁଣ କଞ୍ଚା ଲଙ୍କା ଦୁଇଟା ଦେଇଛି। ତାପରେ ଟିକେ ଲୁଣ ବି ପକାଇ ଦେଉଛି। ତାପରେ ମୁଁ ଏବେ ବଡ଼ି ଆଉ ରସୁଣ କଞ୍ଚା ଲଙ୍କା ଚୁରି ଦେଉଛି।
ଗୋଟେ ଦେଖନ୍ତୁ, ମୁଁ ଚୁରି ଦେଲି ବଡ଼ି, ଏବେ ତାକୁ ରଖିଦେଉଛି। ଏବେ ରେଡ଼ି ହେଇଗଲା ଆମର ବଡ଼ି ଚୁରା। ତାପରେ ପଖାଳ ସାଙ୍ଗେ ଖାଇବା ପାଇଁ ଏଇଟା ଗୋଟେ ଟମାଟୋ ବି ପୋଡ଼େଇ ଦେଇଛି। ଏବେକା ଟାଇମ୍ ହେଇଗଲା ନା 1:15, ଆଉ ଆମେ ଯାଉଛି ଏବେ ଖାଇବୁ ଆଉ ବଢ଼ା ବଢ଼ି କରିବି ଯାଉଛି। ତାପରେ ଏପଟେ ଦେଖନ୍ତୁ, ଏଇଟା ମୁଁ ଶାଗ ବାଢ଼ି ଦେଇଛି, ଆଉ ଇଏ ଟମାଟୋ ପୋଡ଼ା ଆଉ ଲଙ୍କା, ଲୁଣ, ଇଏ ଆମ୍ବ, ତା ସାଙ୍ଗକୁ ଇଏ ଦହି, ଆଉ ଏଠି ଟିକେ କାକୁଡ଼ି ଚୁନେଇକି ମାନେ କୁରିକି, ଆଉ ପିଆଜ, କଞ୍ଚା ଲଙ୍କା ଦେଇକି ଇଏ ରାଇତା ଭଳି ବନେଇ ଦେଇଛି, ଲୁଣ ଦେଇ ଦେଇଛି। ତାପରେ ଇଏ ବଡ଼ିଚୁରା, ତା ସାଙ୍ଗକୁ କାଲିର ଡାଲମା ଥିଲା, ସେ ଡାଲମା। ତାପରେ ଏପଟେ ଆମର ଭାତ, ପୁଅ ପାଇଁ ଏଇଟା, ଆଉ ଏପଟେ ମୋ ପାଇଁ, ଆଉ ବଡ଼ିଚୁରା ସବୁ ଆଜି ରେଡ଼ି ହେଇଗଲା ଆମର ପଖାଳ ଭାତ, ପଖାଳ ପସରା। ମା ପୁଅ ଆଜି ଖାଇବୁ ପଖାଳ ଭାତ। ଦେଖନ୍ତୁ, ଟମାଟୋ ଚକଟା ହେଇଗଲା ଆଉ କଞ୍ଚା ଲଙ୍କା। ତାପରେ ଏପଟେ ଦେଖନ୍ତୁ, ମୋର ପୁରା ପ୍ଲେଟ୍ରେ ଆମ୍ବ କଟା ହେଇଛି, ଆଉ ଇଏ କାଲିର ଡାଲମା ଥିଲା, ତାକୁ ଖାଇଦେଉଛୁ। ଆଉ ଦହି ରାଇତା ଟିକେ ଚାଖି ନେବା। ବଢ଼ିଆ ଲାଗୁଛି। ବଡ଼ି ଚୁରାଟା ବଢ଼ିଆ ଲାଗୁଛି। ଦେଶୀ ଆମ୍ବ। ଖା ବଜା, ଜଲ୍ଦି ଜଲ୍ଦି ଖା। ମା ପୁଅ ଆମେ ଖାଉଛୁ, ସବୁ ହିଁ ବଢ଼ିଆ ହେଇଛି। ଆଜି ଆମ ମା ପୁଅର ପଖାଳ ପସରା, ପଖାଳ ସାଙ୍ଗକୁ ଶାଗ ଟିକେ ହେଇଥିଲେ ବହୁତ ବଢ଼ିଆ ଲାଗେ। ତା ସାଙ୍ଗକୁ ବଡ଼ି ଚୁରା। ପୁଣି ଏବେକା ତ ଆମ୍ବ ବହୁତ ହେଉଛି, ଆଉ ମାର୍କେଟରେ ବି ବହୁତ ଆମ୍ବ ଆସୁଛି। ଆମ୍ବ ବି ବହୁତ ଶସ୍ତା ହେଇଛି ଏବେ। ଭାତ ଖାଇସାରିଲୁ ମା ପୁଅ। ଆଜି ଆମର ପଖାଳ ପସରା କେମିତି ହେଇଛି, ଆଉ ଶାଗକୁ ବଡ଼ିଚୁରା, ପଖାଳ ସାଙ୍ଗକୁ ଦହି ରାଇତା ସବୁ ହେଇଥିଲା, ଆମ୍ବ ଆଉ କ'ଣ କି ମା ପୁଅ ତ ଖାଇସାରିଲୁ, ଏବେ ଖାଇସାରିଲୁ। ଆଉ ଭିଡ଼ିଓ ବି ଏଠି ଏଣ୍ଡ କରିଦେଉଛି। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଏବେକା ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.